ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ ହେବାକୁ ଯାଉଛନ୍ତି। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ବିଶ୍ୱାସୀଗଣ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମ୍ଭେମାନେ ଲୂକଲିଖିତ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 43ରୁ 45 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବୁ। ଆଜିର ସୁସମାଚାରରେ ପ୍ରଭୁ ଯୀଶୁ ତାଙ୍କର ଯନ୍ତ୍ରଣା ବିଷୟରେ ତାଙ୍କର ଶିଷ୍ୟମାନଙ୍କୁ କହୁଅଛନ୍ତି, କିନ୍ତୁ ଶିଷ୍ୟମାନେ ତାହା ବୁଝିପାରୁନାହାନ୍ତି କି ପଚାରିବାକୁ ସାହସ କରୁନାହାନ୍ତି। ଆମ୍ଭେମାନେ କଥାରେ ଏହିପରି ଶୁଣିଅଛୁ ଯେ ଯେଉଁଠାରେ କଷ୍ଟ ନାହିଁ, ସେଇଠାରେ କୃଷ୍ଣ ନାହିଁ। ଆମ ପ୍ରଭୁ ଯୀଶୁଙ୍କ ଜୀବନରେ ଏହା ଏକ ଦୃଶ୍ୟମାନ ଥିଲା ଏବଂ ସେ ଏହା ଭଲ ଭାବରେ ବୁଝିପାରିଥିଲେ, କାରଣ ସେ ତାଙ୍କ ଜୀବନରେ କଷ୍ଟ ଆସିବ ଏହା ଜାଣି ସୁଦ୍ଧା ପିତା ପରମେଶ୍ୱରଙ୍କ କାର୍ଯ୍ୟ ବହନ କରିଅଛନ୍ତି। ଏହା ଥିଲା ପ୍ରଭୁ ଯୀଶୁଙ୍କ ଶିକ୍ଷା। ଆମ୍ଭେମାନେ ପ୍ରଭୁଙ୍କ ଶିକ୍ଷାରେ ପ୍ରାୟତଃ ଦେଖିବାକୁ ପାଇବା ଯେ ପ୍ରଥମେ ଯୀଶୁଙ୍କ ମହାନ କାର୍ଯ୍ୟରେ ଦର୍ଶକମାନେ ବିସ୍ମିତ ହୋଇଥାନ୍ତି, ପରେ ସେ ଗୌରବ ପାଇବା ପାଇଁ କେଉଁ ପ୍ରକାରର ନିର୍ଯାତନା, ଅଭିଯୋଗ ସହିବାକୁ ପଡ଼ୁଥାଏ ପ୍ରାଞ୍ଜଳ ଭାବରେ ବୁଝାଇଥାଏ। ପ୍ରଭୁ ଏହା କହି ଶିକ୍ଷା ଦେଉଅଛନ୍ତି ଯେ ଆମ୍ଭେମାନେ କେବଳ ସୁଖମୟ ଆରାମଦାୟକ ଜୀବନ ଅଭିଳାଷ ପୋଷଣ କରିବା ଉଚିତ ନୁହେଁ, କାରଣ ଖ୍ରୀଷ୍ଟିଆନ ଜୀବନ ହେଉଅଛି କଷ୍ଟକର ଜୀବନ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଏହା ପ୍ରଦର୍ଶନ କରି ଯାଇଅଛନ୍ତି। ମାତ୍ର ଯୀଶୁ ଆମ୍ଭମାନଙ୍କୁ ଏକା ଛାଡ଼ି ଚାଲିଯାଇନାହାନ୍ତି, ସେ ଆମ ସଙ୍ଗେ ରହିବେ, ତାହା ସେ ପ୍ରତିଜ୍ଞା କରିଅଛନ୍ତି। ସେ କହନ୍ତି, ଯେତେବେଳେ ଆମେ ଯୀଶୁଙ୍କ ନାମରେ ନିର୍ଯାତନା ପାଇବା, ଆମେ କ'ଣ କହିବା ବା କ'ଣ କରିବା ତାହା ଚିନ୍ତା କରିବା ଆବଶ୍ୟକ ନାହିଁ, କାରଣ ପ୍ରଭୁ ଯୀଶୁ ଆମ ସଙ୍ଗରେ ରହି ସେ ଆମ ଦ୍ୱାରା କଥା କହିବେ। ପୁଣି ଆଜିର ସୁସମାଚାର ଦ୍ୱାରା ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛନ୍ତି ଯେ ଆମ୍ଭେମାନେ ତାବୋର ପର୍ବତ ଉପରେ ରହି ସେହି ପ୍ରକାର ଯୀଶୁଙ୍କୁ ପାଇବା ଚେଷ୍ଟା କରିବା ନାହିଁ, ବରଂ ଯେଉଁ ଯୀଶୁ ଦୀନ ଦରିଦ୍ର ଲୋକମାନଙ୍କ ସହିତ ବାସ କରୁଅଛନ୍ତି, ଆମ୍ଭମାନଙ୍କ ସମସ୍ତ ଦୁଃଖ ଓ ଯନ୍ତ୍ରଣାରେ ସହଭାଗିତା ହୋଇଅଛନ୍ତି ଏବଂ ସେଠାରୁ ଅତିକ୍ରମ କରିବା ପାଇଁ ବଳ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରିବା। ଆମ୍ଭେମାନେ ଆମର ଦୈନନ୍ଦିନ ଜୀବନରେ ଈଶ୍ୱରଙ୍କୁ ସାକ୍ଷ୍ୟ ପ୍ରଦାନ କରିବା ଯେ ଆମର ସମସ୍ତ କଷ୍ଟ ଯନ୍ତ୍ରଣା ତାଙ୍କର ବଳ ଦ୍ୱାରା ଆମ୍ଭେମାନେ ସହ୍ୟ କରି ଖ୍ରୀଷ୍ଟ ଯୀଶୁଙ୍କୁ ସାକ୍ଷ୍ୟ ପ୍ରଦାନ କରିବା। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।